ମସିହାର NCRB report ଅନୁଯାୟୀ କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ରେଟ୍ରେ ଓଡ଼ିଶା ଆସାମ ଆଉ ୟୁପି ପରେ ନମ୍ବର 3ରେ ଥିଲା। ସେଟା ତଳକୁ ନ ଯାଇକି ଏବେ ଆହୁରି ଉପରକୁ ଉଠୁଛି। 98% କେସେସ୍ ପେଣ୍ଡେନ୍ସି କଣ୍ଡିସନ ଏବେ ବି ଅଛି। ପାଖାପାଖି 6% ଯେଉଁ କେସ୍ ଗୁଡ଼ା କନଭିକ୍ସନ ରେଟ୍କୁ ଆସିଛି, ତା ଭିତରେ ବି ବଡ଼ ବଡ଼ ନେତା, ମନ୍ତ୍ରୀ, MLA, BJD ସରକାରର ତାଙ୍କ ହାତ ରହୁଛି, ଯୋଉ ସକାଶେ କନଭିକ୍ସନ ହେଇକି ବି ସେ ଫ୍ରିଲି ବୁଲୁଛନ୍ତି। ତାର ଗୋଟେ ଏକ୍ସାମ୍ପଲ ମୁଁ ଦେଇପାରିବି। ଧର୍ମଶାଳା ଅଞ୍ଚଳରେ ସ୍ମିତାରାଣୀ କେସ୍ରେ ଯେଉଁଠି ରୂପେଶ ଭଦ୍ରଙ୍କୁ କନଭିକ୍ଟ କରାହେଇକି ଜେଲ୍ ପଠାଇଥିଲା, 3 ମାସ ଭିତରେ ସେ ବେଲ୍ରେ ଏବେ ବାହାରିକି ଏବେ ବି ବିଜେଡି ସରକାରଙ୍କ ସହିତ ମିଶିକି ପଞ୍ଚାୟତ ଲେଭେଲରେ, ସରପଞ୍ଚ ଲେଭେଲରେ କାମ କରୁଛନ୍ତି। ତେଣୁ କନଭିକ୍ସନ ରେଟ୍ ଏଇଟା ହେଉଛି ଜଣେ I wash. ତେଣୁ ଓଡ଼ିଶାରେ ଆସିଡ୍ ଆଟାକ୍, ମାଇନରିଟି ଉପରେ ରେପ୍ ଆଣ୍ଡ ମର୍ଡର, ଛୁଆଙ୍କର କିଡନାପିଂ, ଏଇସବୁ ମ୍ୟାଟରରେ Odisha crime against children and women ରେ ନମ୍ବର 1ରେ ଅଛି। ଓଡ଼ିଶା ସରକାର ଏ ବିଷୟରେ କିଛି କହୁନାହାନ୍ତି। ଖାଲି SHG group ମାଧ୍ୟମରେ ମହିଳାମାନଙ୍କୁ ଗୋଟେ ପଇସା ଦେଇକି କି ଗୋଟେ ସ୍କିମ୍ ମାଧ୍ୟମରେ ବ୍ଲାକମେଲିଂ କରିବାର ଗୋଟେ ନେଟୱାର୍କିଂ ଚଲେଇଛନ୍ତି। ଏଇ ଯୋଉ ନେଟୱାର୍କିଂଟା ତିଆରି କରିଛନ୍ତି ବିଜେଡି ସରକାର, ଏଇଠି ଯୋଉଠି ପଇସା ଦେଇକି ବ୍ଲାକମେଲ କରିକି ରଖିଛନ୍ତି, ଠିକ ଇଲେକ୍ସନ ବେଳକୁ ସେଇ ମହିଳାମାନଙ୍କୁ, ସେଇ ଗ୍ରୁପ ମାନଙ୍କୁ କୁହାଯାଉଛି କି ଆପଣ ପଇସା ଫେରସ୍ତ କରନ୍ତୁ, ଯଦି ଆପଣ ପଇସା ନ ଫେରସ୍ତ କରିପାରୁଛନ୍ତି ତାହେଲେ ବିଜେଡି ସରକାରକୁ ଆପଣ ଭୋଟ ଦିଅନ୍ତୁ। ଏଇ ମାଧ୍ୟମରେ ଏମାନେ ଭୋଟ ନେଉଛନ୍ତି। କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ଉପରେ ତାଙ୍କର କୌଣସି ନଜର ନାହିଁ। ତେଣୁ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ଦଳ ଏଇ ମ୍ୟାଟରଟାକୁ ବହୁତ ସିରିୟସଲି ନେବ। ଆଗାମୀ ଦିନରେ ୱୁମେନ୍ ଆଉ ଚିଲଡ୍ରେନ୍ ମାନଙ୍କର ସେଫ୍ଟି ଉପରେ ନିଶ୍ଚିତ ଭାବରେ ନଜର ରଖିବ। ଆଜି ପ୍ରେସ୍ କନଫରେନ୍ସ ସରିଲା ପରେ ଆମେ ମହିଳା କମିଶନକୁ ଭେଟିବୁ, ମହିଳା କମିଶନରକୁ ଆମେ ମେମୋରାଣ୍ଡମ୍ ଦେବୁ କି ଏଇ ମ୍ୟାଟର ଉପରେ, ସେଫ୍ଟି ଅଫ୍ ୱୁମେନ୍ ଉପରେ ବିଜେଡି ସରକାର ଯେତେବେଳେ କିଛି ପଦକ୍ଷେପ ନେଇପାରୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ଆମେ ତାଙ୍କର ସେଫ୍ଟି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଉ ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। We open for questions.